ମିଶନ ଶକ୍ତି ପକ୍ଷରୁ ସୁଇଧାଗା ଟେଲରିଂ ୟୁନିଟି ଉଦ୍ଘାଟିତ, ଶହ ଶହ ମହିଳା ହେବେ ଆତ୍ମନିର୍ଭରଶୀଳ। ରାଜ୍ୟ ସରକାର ପ୍ରତ୍ୟେକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ନିମନ୍ତେ ମିଶନ ଶକ୍ତି ଜରିଆରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରୁଛନ୍ତି। ଏଥିନେଇ ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ବିନା ସୁଧରେ ଋଣ ମଧ୍ୟ ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର କଲେଜ ଛକ କଣ୍ଟାପଡ଼ାଠାରେ ସୁଇଧାଗା ଟେଲରିଂ ୟୁନିଟ୍ର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଳପୁରୋହିତମାନଙ୍କ ଦ୍ୱାରା ଏହି ଟେଲରିଂ ୟୁନିଟ୍ରେ ପୂଜାପାଠ ଓ ହୋମଯଜ୍ଞ ଦ୍ୱାରା ମାର୍ଜନା କରାଯିବା ପରେ ଡିପିସି ମୋନାଲିସା ଭଞ୍ଜ ଏହି ୟୁନିଟ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପିଏମ୍ ପ୍ରତାପ ଚନ୍ଦ୍ର ନନ୍ଦ, ବିପିସି ନିବେଦିତା ଦାସ, ଓଏଲ୍ଏମ୍ ରବିରଞ୍ଜନ ବରାଳ, ଲାଲା ଦେବାଶିଷ, ବିଏଲ୍ଏଫ୍ ସଭାନେତ୍ରୀ ଶକୁନ୍ତଳା ଦାସ, ସମ୍ପାଦିକା ଟିକୁନି ପାଢ଼ୀ, ଅନିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମିଶନ ଶକ୍ତି ଜରିଆରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରୟାସ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମହିଳାମାନେ କୃତଜ୍ଞତା ଜଣାଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶୁକ୍ଲା, ମୁଁ ଆମ ଜଗତସିଂହପୁର ବିଏଲ୍ଏଫ୍ର ଇସି ମେମ୍ବର ଅଛି। ଆମର ବିଏଲ୍ଏଫ୍ ତରଫରୁ ଯେଉଁ ଆଜି ସୁଇଧାଗା ଟେଲରିଙ୍ଗ ୟୁନିଟ୍ ଏଠି ଉଦ୍ଘାଟନ କରାଯାଇଛି, ସେଠି ଆମର 100 ଜଣ ମାଆମାନେ କାମ କରି ତାଙ୍କର ଆତ୍ମନିର୍ଭରଶୀଳ ହେବାର ସ୍ୱତନ୍ତ୍ର ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମର ଯେଉଁଠି ମିଶନ ଶକ୍ତି ଭବନ ସବୁ କରାହେଇଛି, ସେଠି ନିଶ୍ଚିନ୍ତ କିଛି କାମ କରିବା ପାଇଁକା ସୁଯୋଗ ଦିଆଯାଉଛି। ସୁଯୋଗ ଦିଆହେଲା ଫଳରେ ଆମର ଯେଉଁ ମାଆମାନେ ଘରେ କିଛି କାମ କରିନାହାନ୍ତି କି କରିପାରୁନାହାନ୍ତି, ସେମାନେ ମିଶନ ଶକ୍ତି ଜରିଆରେ ଆସି ସେମାନେ ତାଙ୍କର ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ କଳା ଶିଖିଛନ୍ତି, ଟେଲରିଂ ହେଉ କି ଆଉ ଅନ୍ୟାନ୍ୟ ଯେଉଁ ହେଇଛି ଶିଖିଛନ୍ତି ସେମାନେ କାମ, ସେଠି ସେମାନେ କାମ କରିକିରି ତାଙ୍କର ଆର୍ଥିକ ଅବସ୍ଥାରେ ନିଶ୍ଚିନ୍ତ ସୁଦୃଢ଼ ହେଇପାରିବ ବୋଲି ଆମେ ଆଶା ବିଶ୍ୱାସ ରଖିକି ଏଇ ୟୁନିଟ୍ଟାକୁ ଗଠନ କରିଅଛୁ। ଏଠି ନିୟମିତ ଭାବେ ଆମର ଅଙ୍ଗନବାଡ଼ି ଡ୍ରେସ୍, ସାୟା, ବ୍ଲାଉଜ, ସ୍କୁଲ ୟୁନିଫର୍ମ ଇତ୍ୟାଦି ତିଆରି କରାଯିବ। ଏହାକୁ ତିଆରି କରାଯାଇ ମିଶନ ଶକ୍ତି ବଜାର ହେବାର ଜଗତସିଂହପୁରରେ ଯେଉଁ ସମ୍ଭାବନା ଅଛି, ସେଠି ନିଶ୍ଚିନ୍ତ ଆମର ଜିନିଷ ଗୁଡ଼ିକ ସେଠି ବିକ୍ରି ବଟାର କରିବାର ସୁବିଧା କରାଯିବ ବୋଲି ଆମ ଜିଲ୍ଲା ସ୍ତରରେ ସେଇଟା ମିଟିଂରେ ଆଲୋଚନା କରାଯାଇଛି। ବର୍ତ୍ତମାନ ବି ଆମର ମିଶନ ଶକ୍ତି ବଜାର ଗୋଟେ ଭୁବନେଶ୍ୱରରେ ଖୋଲାଯାଇଛି। ସେଠି ବି ଆମର ଯେଉଁ ମହିଳାମାନେ ବି କାମ କରୁଛନ୍ତି, ତାଙ୍କର ଜିନିଷ ବି ସେଠି ସ୍ଥାନ ପାଇଛି, ଯାହାକି ସେଇ ବଜାରରେ ଆମର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ତାକୁ କରିଛନ୍ତି। ଆଉ ବିଶେଷ କରି କହିବାକୁ ଚାହୁଁଛି, ଜଗତସିଂହପୁର ମିଶନ ଶକ୍ତି ବିଏଲ୍ଏଫ୍ର ଯେଉଁ ପଦକ୍ଷେପ ନିଆଯାଇଛି, ଆମ ଜିଲ୍ଲାର ଯେଉଁ ମହିଳାମାନେ କିଛି ରୋଜଗାର କରିପାରୁନାହାନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏଠି ସ୍ୱାବଲମ୍ବୀ ହେବେ। ଆଉ ଆମର ପ୍ରତି ଗ୍ରୁପମାନଙ୍କୁ 5 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ ଯୋଗାଇ ଦିଆଯାଉଛି। ସେମାନେ ତାଙ୍କର ଏଠୁ ଶିଖିକିରି ଯାଇସାରିଲା ପରେ ତାଙ୍କ ନିଜର ୟୁନିଟ୍ରେ ସେମାନେ ବି ତିଆରି କରିକିରି ଜିନିଷ ପ୍ରଡକ୍ସନ୍ ଗୁଡ଼ିକୁ ବିକ୍ରି କରିବାର ଲକ୍ଷ୍ୟ ରହିବ।
ମୁଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି। ଆଉ ମୁଁ ଏଠି ଗୋଟେ ସିଲେଇ ୟୁନିଟ୍ କରିଛି, କାହିଁକିନା ସବୁ ମାଆମାନଙ୍କୁ ମୁଁ କିଛି ସ୍ୱାବଲମ୍ବୀ କରିବାକୁ ମୁଁ ଚାହୁଁଛି। ସେଇଥିପାଇଁ ମୁଁ 100 ମାଆମାନଙ୍କୁ ଏଠି ସମସ୍ତଙ୍କୁ ରଖିକିରି ସିଏ ଆମର ସିଲେଇ ଶିଖାଯିବ। ତାପରେ ସିଲେଇ ଆମର ୟୁନିଟ୍ର ନାଁ ହେଉଛି ସୁଇଧାଗା।
ଏଠି ଯେତେବେଳେ 100 ମହିଳାଙ୍କୁ ସୁଯୋଗ ଦିଆଯାଉଛି, ତ ଯାହାକି ଜଣାପଡ଼ୁଛି ଜଗତସିଂହପୁର ଜିଲ୍ଲାରେ ବହୁ ମହିଳା ଅଛନ୍ତି, ତ ସେମାନଙ୍କ ପାଇଁ କ'ଣ ସୁବିଧା କରାଯିବ?
ଆଜ୍ଞା।
ସେମାନଙ୍କୁ ତ ଟ୍ରେନିଂ ଦରକାର।
ହଁ, ସେମାନଙ୍କୁ ବି ଟ୍ରେନିଂ ଦିଆଯିବ। ସେଇଥିପାଇଁ ଯିଏ ମାନେ ଯେଉଁମାନେ ଆଜି ମାଆ ମାନେ ବସିଛନ୍ତି, କିଛି କରିପାରୁନାହାନ୍ତି, କିଛି କରିକିରି ବି ତାଙ୍କର ଆଗକୁ ବି ଯାଇପାରୁନି, ସେଇଥିପାଇଁ ତାଙ୍କୁ ସେ କେମିତି ଆଗକୁ ଯିବେ, ମୁଁ ସେଇ ବ୍ୟବସ୍ଥା ଆମେ କରୁଛୁ।
ଯଦି ଟ୍ରେନିଂ ଦିଆଯାଉଛି, ସରକାରୀ ସ୍ତରରେ କ'ଣ ସୁବିଧା ଅଛି ଯାହାକି ଟ୍ରେନିଂ ନେବା ପରେ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କିପରି କରିବେ?
ସେଇଟା ତ ଏବେ କିଛି
ତ ଗୋଟେ ଜିନିଷ ସେଥିପାଇଁ ତ ଅର୍ଥ ବାଧକ ସାଜିବ ନା?
ନାଇଁ, ଏବେ କିଛି ଆମେ ଇଏ କରୁନୁ। ଆମେ ନିଜେ ନିଜ ଗୋଡ଼ରେ ଠିଆ ହେଇଛୁ, କାହିଁକିନା ଆମେ ଲୋନ୍ ଆଣିକିରି କାମ କରୁଛୁ।
DPC ମିଶନ ଶକ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ, କ'ଣ ଏ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ବିଏଲ୍ଏଫ୍ ତରଫରୁ ଗୋଟେ ଟେଲରିଂ ୟୁନିଟ୍ ଏଠି ମାନେ ଇନାଗୁରେଟ୍ କରାହେଇଛି, ଯାହାର ନାଁ ହେଉଛି ସୁଇଧାଗା ମିଶନ ଶକ୍ତି ଟେଲରିଙ୍ଗ ୟୁନିଟ୍।
ଏଇ ଟେଲରିଂ ୟୁନିଟ୍ ମାଧ୍ୟମରେ ବହୁତ ଗୁଡ଼ିଏ ମା ଆମର କାମ ପାଇବେ, ଯେଉଁମାନେ କି ସିଲେଇ ଶିଖିଛନ୍ତି ଆଉ ଯେଉଁମାନେ ଶିଖିନାହାନ୍ତି ସେମାନେ ବି ଶିଖିପାରିବେ। ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି ଆମର ଗଭର୍ଣ୍ଣମେଣ୍ଟରୁ ସବୁ ଯେଉଁ ଆସୁଛି ଡିଫରେଣ୍ଟ ମାନେ କଣ୍ଟ୍ରାକ୍ଟ ସବୁ ଆସୁଛି, ପ୍ଲସ୍ ପ୍ରାଇଭେଟରୁ ବି ଯେଉଁ କଣ୍ଟ୍ରାକ୍ଟ ସବୁ ଆସୁଛି, ନେଇକି ସେମାନେ କାମରେ ଲଗେଇବେ।
ଏଇଟା ଟ୍ରେନିଂ ସେଣ୍ଟର ପ୍ଲସ୍ ଏଇଟା ଆପଣଙ୍କର?
ହଁ, ଟ୍ରେନିଂ ସେଣ୍ଟର ପ୍ଲସ୍ ହେଉଛି ସପ୍ଲାଇ ୟୁନିଟ୍।
Supply unit.
ଆଚ୍ଛା, ଏଥିରୁ ଯେଉଁ ପ୍ରଡ଼କ୍ସନ୍ ହେବ, ସେ ପ୍ରଡ଼କ୍ସନ୍ଟା କିଭଳି ଭାବରେ ବାହାରକୁ ସବୁ ସପ୍ଲାଇ ଦିଆଯିବ ବା ସେଗୁଡ଼ାକ ବିକ୍ରୟ କରିପାରିବେ, ତା ପାଇଁ କ'ଣ ସୁବିଧା କରାଯାଇଛି?
ଆକ୍ଚୁଆଲି ଆମେ ଲକ୍ଷ୍ୟ ରଖୁଛୁ ଯେମିତି ଆମର ଗଭର୍ଣ୍ଣମେଣ୍ଟର ସବୁ ଅଙ୍ଗନବାଡ଼ିକୁ ସେଣ୍ଟରକୁ ହେଲା ଯେମିତି ଡ୍ରେସ୍ ସପ୍ଲାଇ ହେଉଛି, ସ୍କୁଲକୁ ବି ଡ୍ରେସ୍ ସପ୍ଲାଇ ହେଉଛି, ସେଠିକି ବି ଆମ ବିଏଲ୍ଏଫ୍ ଚାହିଁଲେ ଆପ୍ଲାଏ କରିପାରିବ, କରିକି ପ୍ରଡକ୍ସନ୍ କରିକି ସେଠିକି ବି ସପ୍ଲାଇ କରିପାରିବ। ତା ସହିତ ବି ଆମେ ମାର୍କେଟକୁ ବି ଦେଖୁଛୁ, ମାର୍କେଟରେ ବି ଯଦି କିଛି ଡିମାଣ୍ଡ ରହିବ ଯେଉଁଟାକି ଆମ ଏସ୍ଏଚ୍ଜି ମା ମାନେ କରିପାରିବେ, ଯେମିତିକି ଜୁଟ୍ ରିଲେଟେଡ଼ ହେଲା ବି ଆମର କ୍ଲଥିଂ ରିଲେଟେଡ଼ ଆଇଟମ୍ ହେଲା, ସେଇଟା ବି ସେମାନେ କରିପାରିବେ।
ତ ସେମାନଙ୍କ ପାଇଁ ବିକ୍ରୟ କେନ୍ଦ୍ର କେଉଁ ସ୍ଥାପିତ କରାଯିବ କି?
ନିହାତି ଆମେ ଚେଷ୍ଟା କରିବୁ। ଆମର ତ ଏବେ ମିଶନ ଶକ୍ତି ବଜାର ବି ହେଇଛି ଭୁବନେଶ୍ୱରରେ, ତେଣୁ ଆମର ଜଗତସିଂହପୁରରେ ବି ମିଶନ ଶକ୍ତି ବଜାର ହେବାର ଅଛି। ତେଣୁ ଯେତେବେଳେ ବଜାର ହେଇଯିବ, ନିହାତି ସେମାନେ ସେଠି ତାଙ୍କ ଆଇଟମକୁ ସେଲ୍ କରିପାରିବେ।